ନୂଆପଡା ଜିଲ୍ଲା ସଦର ମହକୁମାଠାରେ ଆଜି ଜନତା ଦରବାର ତରଫରୁ ଏସ୍ପି କାର୍ଯ୍ୟାଳୟ ଘେରାଉ ଓ ବିକ୍ଷୋଭ ସଭାରେ ସୁରକ୍ଷାକର୍ମୀ ଆନ୍ଦୋଳନକାରୀ ଧସ୍ତାଧସ୍ତି, ଦୁଇ ସୁରକ୍ଷାକର୍ମୀ ଆହତ। ଗତ ଦିନରେ ବୀରମାଲ ଗ୍ରାମର ଦିଗେଶ୍ୱର ବିଭାର ନାମକ ଯୁବକ ଚେଞ୍ଜରା ଗ୍ରାମର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏହି ଘଟଣାକୁ ଦୁର୍ଘଟଣା ନୁହେଁ, ହତ୍ୟା ବୋଲି ଗ୍ରାମବାସୀମାନେ ଦାବି କରିଥିଲେ। 7 ଦଫା ଦାବିରେ ଏସ୍ପି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହି ଆନ୍ଦୋଳନରେ ସୁରକ୍ଷାକର୍ମୀ ଗ୍ରାମବାସୀ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଟେକାପଥର ମାଡ଼ କରିବା ଦ୍ୱାରା ଦୁଇ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଏହି ଆନ୍ଦୋଳନରେ ଆଇନଜୀବୀ ପ୍ରସନ୍ନ ପାଢ଼ୀ, ଘାସିରାମ ମାଝୀ, ଗରିବ ସେନା ସଭାପତି ରବି ମଙ୍ଗରାଜ, କମଲ ଚରଣ ତାଣ୍ଡି, ଭାନୁପ୍ରତାପ ସିଂ ମାଝୀ, ଭରତଲାଲ ରାଉତ, ଭକ୍ତ ଧରୁଆ, ଶାହରୁଖ ଖାନ ପ୍ରମୁଖ ଉପସ୍ଥିତ ଥିଲେ।
ନୂଆପଡ଼ା ପୋଲିସକୁ ଜାଗରୁକ କରିବା, ପୋଲିସ ସ୍ଥାଣୁ କାମ କଲା, ଏପର୍ଯ୍ୟନ୍ତ ହତ୍ୟାକାଣ୍ଡକୁ ଆକ୍ସିଡେଣ୍ଟ ରୂପ ଦେଲା। ତାର ପ୍ରତିବାଦରେ ତାକୁ ଚେତେଇବା ପାଇଁ ପୋଲିସକୁ ଆମେ ସମସ୍ତେ ଆଜି ବିଭିନ୍ନ ଗାଁରୁ ଆସିଛନ୍ତି ଲୋକ ଏବଂ ପୋଲିସକୁ, ପ୍ରଶାସନକୁ କହିବାକୁ ଚାହୁଁଛୁ, ଭୁବନେଶ୍ୱର ପ୍ରଶାସନ କହିବାକୁ ଚାହୁଁଛୁ, ଲୋକ ଚୁପ୍ ହେଇକି ରହିନାହାନ୍ତି। ପ୍ରତିବାଦ କରିବା ପାଇଁ, ପୋଲିସକୁ ଜାଗରୁକ କରିବା ପାଇଁ ଏ ପ୍ରକାରର ଆନ୍ଦୋଳନ। ଯେହେତୁ ଛଅ ଛଅଟା ମର୍ଡର ହେଲା, ଏପର୍ଯ୍ୟନ୍ତ ପୋଲିସ କ୍ଲୁଲେସ୍ ହେଇଛି, କ୍ଲୁଲେସ୍ ହେଇଯାଉଛି ପୋଲିସ। ଜାଣି ବୁଝିକରି ପଇସା ଖାଇକରି, ଟଙ୍କା ଖାଇକରି ବର୍ତ୍ତମାନ ପୋଲିସ ତାକୁ ସପ୍ରେସ କରିଛି। ସେଇଥିପାଇଁ ଆନ୍ଦୋଳନ।
ଦିଗେଶ୍ଵର ହତ୍ୟା ହେଲା ମାର୍ଚ୍ଚ 4 ତାରିଖ ଦିନ, କିନ୍ତୁ ଆଜି ପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଗିରଫ ନାଇଁ କରାଯିବା। ତେଣୁକରି ଆଜି ଆମେ ଏସପି କାର୍ଯ୍ୟାଳୟ ଘେରା କରୁଛୁ, ଦାବି ଉପସ୍ଥାପନ କରୁଛୁ, 25 ଲକ୍ଷ ଟଙ୍କା ପରିବାରକୁ ଦିଆଯାଉ, ହତ୍ୟାକାରୀ ମାନଙ୍କୁ ଗିରଫ କରାଯାଉ, ଆରୁ ଯେନ୍ ଅଧିକାରୀ ମାନେ ଲୁଚାବା ଲାଗି ଚେଷ୍ଟା କରୁଛନ୍ ତାଙ୍କୁ ସସ୍ପେଣ୍ଡ କରାଯାଉ ବୋଲିକରି। କ୍ରାଇମ ବ୍ରାଞ୍ଚ ତଦନ୍ତ ହଉ, ତାପରେ ଯାଇକି ଆମେ ନ୍ୟାୟ ପାଇପାରୁ ବୋଲି ଆଶା ରଖିପାରମା। ଆମେ ଦାବି ଉପସ୍ଥାପନ କରୁଛୁ ଆଜି। ଯଦି ଆସନ୍ତା ଦିନେ ଆମର ଦାବି ଅନୁସାରେ କାମ ନାଇଁ ହେଲେ ଆନ୍ଦୋଳନ ଆହୁରି ଉଗ୍ର ହେବା ବୋଲିକରି ଆମେ ଚେତାବନୀ ଦେଇଛୁ।
ମୋର୍ ନାଁ ତେଜୁରାମ ବିଭାର, ଗ୍ରାମ ବୀରମାଲ। ଆଜି ମୋର୍ ପିଲା ହେଲା 54-55 ଦିନ ହେଲା, ନ୍ୟାୟ ମିଲି ନାହିଁ। ଆଜି ହରେଶ ସାହୁ ତାକେ କହିଲା 50,000 ଟଙ୍କା ଲାଗୁଥିଲା, সোনাର ବାଲି ପିନ୍ଧିଥିଲା, ଆଙ୍ଗୁଠି ଗୋଟେ ଥିଲା। ଆଜି 5 ବର୍ଷର 35-36 ହଜାରର সোନା ଏ। ସେ ହରେଶ ସାହୁ ଚାଲ ଆଜି ମୁଇଁ ନିଜେ ବୋଲା ଦୁସରର ଗାଡ଼ିକେ ମାଗି କରି ନେଲା ଆର୍ ମୋର୍ ପିଲାକେ ମର୍ଡର କରାହେଲା।